ସବୁଠୁ ବଡ଼ ଆହ୍ୱାନ ହେଉଛି ଆଳୁ, ପିଆଜ, ଟମାଟର ଭଳି ପରିବା ଦରକୁ ନିୟନ୍ତ୍ରଣ କରିବା ଏବଂ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବାର ଗ୍ୟାରେଣ୍ଟି ଦେବା। ଶିକ୍ଷାର ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ଇଏ ଏହାର ଗ୍ୟାରେଣ୍ଟି ଦେଇପାରିଲେ ଏବଂ ଦରଦାମ ନିୟନ୍ତ୍ରଣ ନ କରିବା ନିହାତି ଆବଶ୍ୟକ। ଏହା ନ କରିପାରିଲେ ମୋହନ ସରକାର, ଆପଣଙ୍କ ମୁଣ୍ଡରେ ମଧ୍ୟ ସେହି ଆଳୁ ଦୋଷ ଲାଗିବ, ଯେଉଁ ଦୋଷ ନବୀନଙ୍କ ଦେହରେ ଲାଗିବ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଆଉ ଗାଁଠୁ ସହର, ରାଜ୍ୟ, ରାଜ୍ୟ ବାହାରେ ଯେଉଁ ଚିତ୍ରଟି ଦେଖିବାକୁ ମିଳୁଛି, ତାହା ହେଉଛି ବଜାରକୁ ଯିବା ପାଇଁ, ପରିବା ମାର୍କେଟକୁ ଯିବା ପାଇଁ ଘର ଘରର ଲୋକ, ସେ ମହିଳା ହୁଅନ୍ତୁ ବା ପୁରୁଷ, ଡରିଲେଣି। କି ସରକାର ଆସିଲେ ସେଠି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଦେଶର ଏ ଓଡ଼ିଶାର ମୋହନ ସରକାର ଆସୁ ଆସୁ ଆଳୁ ଦୋଷରେ ପୁଣି ପୀଡ଼ିତ ହେଲେଣି। ମାନେ ଆଳୁ ଦୋଷ ଲାଗିଛି ବର୍ତ୍ତମାନ ମୋଦିଙ୍କ ଉପରେ ଏବଂ ମୋହନଙ୍କ ଉପରେ। ଦେଶରେ ଏଇ ପ୍ରତି ଘରେ, ଦେଶର ପ୍ରତ୍ୟେକ ଘରେ ବା ପରିବାରରେ ରାତି ପାଇଲେ ତିନୋଟି ଜିନିଷ ଚାଉଳ ସହ ଆବଶ୍ୟକ, ତାହା ହେଲା ଆଳୁ, ପିଆଜ ଆଉ ଟମାଟର। ଏଇ ତିନୋଟି ଆବଶ୍ୟକତାକୁ ପୂରଣ କରିବା ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ, ତାଙ୍କ ନେତୃତ୍ୱାଧୀନ ସରକାର 2018ରେ ଗୋଟିଏ ଯୋଜନା କଲେ ଯେ ଏଭଳି ଯେଉଁ ଦରଦାମ ବଢ଼ୁଛି ହୁ ହୁ ହେଇ, କେତେବେଳେ ଆଳୁ ଦାମ 100 ଧରୁଛି ତ 50 ଧରୁଛି, କେତେବେଳେ ଟମାଟର 200 ଧରୁଛି ତ କେତେବେଳେ ପିଆଜ 200 ବି ହେଉଛି। ନୂଆ ସରକାର ଆସୁ ଆସୁ, ଯଦିଓ ଦେଶରେ ନୂଆ ସରକାର ନୁହେଁ, ତୃତୀୟ ପାଳିର ସରକାର ମୋଦିଙ୍କ ସରକାର, ଲୋକ ଆଶା କରିଥିଲେ ନିର୍ବାଚନ ପରେ ଦରଦାମ ନିୟନ୍ତ୍ରଣ ହେବ, କିନ୍ତୁ ଦେଖିଲେ କ'ଣ ବା ଦେଖୁଛନ୍ତି କ'ଣ, ଆକାଶ ଛୁଆଁ ହେଉଛି। ଏବେ ଆସିବା ଓଡ଼ିଶାକୁ। ଓଡ଼ିଶାରେ ଗତକାଲିଠାରୁ ଆଳୁ ଦାମ 50 ଧରିଲାଣି କେଜି ପିଛା। ଲୋକ କହୁଛନ୍ତି ବା ପରିବାରର ସଦସ୍ୟ କହୁଛନ୍ତି ଘର ଘରର ଯେ ସୁନା ଦର 5000 କମେଇଲେ ସରକାର, କିନ୍ତୁ ଆଳୁ ଦର ବଢ଼ାଉଛନ୍ତି। ସୁନା କ'ଣ ସାଧାରଣ ମଣିଷ ପାଇଁ ନିହାତି ଆବଶ୍ୟକ, ତାଙ୍କ ତାର ଦରଦାମ ବା ତାର ଦର କମେଇଲେ, ଆଉ ଆଳୁଟା କ'ଣ ଏତେ ଅନାବଶ୍ୟକ ପରିବାର ପାଇଁ, ତାର ଦର ବୃଦ୍ଧି ପାଉଛି? ହଁ, ଏକଥା ମଧ୍ୟ କୁହାଯାଉଛି ପୂର୍ବ ସରକାରରେ ଥିବା ବା ପୂର୍ବ ସରକାର ସହିତ ଜଡ଼ିତ ଥିବା ବା ସମ୍ପୃକ୍ତ ଥିବା କିଛି ଅସାଧୁ ବେପାରୀ ଜାଣିଶୁଣି ଷଡ଼ଯନ୍ତ୍ର କରି ମୋହନ ସରକାରକୁ ବଦନାମ କରିବା ପାଇଁ ଏଭଳି ଦର ବଢ଼ାଉଛନ୍ତି ଏବଂ କଳା ବଜାରୀ ବ୍ୟବସ୍ଥାକୁ ଲାଗୁ କରି ମାନେ କ୍ରିୟାଶୀଳ କରୁଛନ୍ତି, ମହଜୁଦ ରଖୁଛନ୍ତି ସାମଗ୍ରୀର, ଯେଉଁଥିପାଇଁ ଦରଦାମ ବଢ଼ୁଛି। ଏବେ ପ୍ରଶ୍ନ ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଯେହେତୁ ଆମେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ଲୋକ, ଓଡ଼ିଶାର ଲୋକଙ୍କୁ ଏକଥା ଭାରି ବାଧିଲାଣି ଯେ ସରକାର ବଦଳିଲେ ଆଉ କିଛି ବଦଳୁ ନ ବଦଳୁ, ଏ ଦରଦାମଟା ଟିକେ କମିଗଲେ ଲୋକ ମଧ୍ୟାହ୍ନ ଭୋଜନଟି, ମାନେ ଗାଧୁଆ ବେଳେ ଯେଉଁ ଖାଆନ୍ତି ବା ଖରାବେଳେ ଯାହା ଖାଆନ୍ତି, ସେଇ ଭୋଜନଟା ଟିକେ ଭଲ ହେବ। କିନ୍ତୁ ମୋହନ ସରକାର ଆସୁ ଆସୁ ଦରଦାମ ନିୟନ୍ତ୍ରଣ କରିବା ବଦଳରେ ବା ଏହା ଉପରେ ଦୃଷ୍ଟି ଦେବା ପରିବର୍ତ୍ତେ କେବଳ ରଙ୍ଗ ବଦଳାଉଛନ୍ତି, ଯୋଜନାର ନାଁ ବଦଳାଉଛନ୍ତି। ଆମେ କୌଣସି ପରିସ୍ଥିତିରେ ସଠିକ୍ ଆଲୋଚନା ବା ସମାଲୋଚନାକୁ ଆମେ ଛାଡ଼ିବୁ ନାହିଁ। ଆମେ ମୋହନ ସରକାରଙ୍କ ଗଠନମୂଳକ କାର୍ଯ୍ୟକୁ ଆମେ ସ୍ୱାଗତ କରିବୁ, କିନ୍ତୁ ଯେଉଁ କାର୍ଯ୍ୟ କରିବା କଥା, ଯାହା ଓଡ଼ିଶାର ଲୋକ ଚାହୁଁଛନ୍ତି, ତାହା କେଉଁଠି ନା କେଉଁଠି ଇଏ ସରକାର ସମୟରେ ବା ନୂଆ ସରକାର ସମୟରେ ତାହାକୁ ଗୁରୁତ୍ୱ ଦିଆଯାଉନାହିଁ। ଖାଲି ଲୋକଙ୍କୁ ଭେଟିଦେଲେ ବା ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଦୁଃଖ ଦୂର ହେବ ନାହିଁ।
ସାମଗ୍ରିକ ଭାବରେ ଲୋକ ଚାହୁଁଛନ୍ତି ଯାହା, ତାହାକୁ ଅନୁଧ୍ୟାନ କରି, ତାହାକୁ ବିଶ୍ଳେଷଣ କରି ତାହା ଉପରେ ଦୃଷ୍ଟି ଦେବା ହେଉଛି ମୋହନ ସରକାରଙ୍କର ପ୍ରଥମ ଓ ପରମ କର୍ତ୍ତବ୍ୟ ହେବା ଉଚିତ। ତାହା କିନ୍ତୁ ହୋଇପାରୁନାହିଁ। ହଁ, ଏକଥା ସତ, ନବୀନ ଖାଇଯାଇଛନ୍ତି ତାଳ, ମୋହନକୁ ପଡ଼ିଛି କାଳ। ଏବେ ମୁଣ୍ଡ ପିଛା ଋଣ, ଓଡ଼ିଶାର ମୁଣ୍ଡ ପିଛା ଋଣ, କାଲି ବି ଯିଏ ଜନ୍ମ ହେବ ବା ଆଜି ଯିଏ ଜନ୍ମ ହେଇଛି ତା ଉପରେ ମଧ୍ୟ 2649 ଟଙ୍କାର ଋଣ ବୋଝ ଦେଇଯାଇଛନ୍ତି ନବୀନ ବାବୁ। ଋଣ ପରି ଇଏ ସରକାର ମୋହନ ବାବୁ ଆସିଲେ ଋଣ ପୁଣି କରିବେ, ଆହୁରି ଋଣ ପରିମାଣ ବଢ଼ିବ। ଋଣ କୃତ୍ୱା ଘୃତଂ ପିବେତ। ସେ ଋଣ କରି ରଙ୍ଗ ଲଗେଇଲେ, ଇଏ ଋଣ କରି ରଙ୍ଗ ଛଡ଼େଇବେ। ବହୁ ସ୍ଥାନରେ ଯେଉଁ ବୋର୍ଡ଼ ଗୁଡ଼ିକ ଲାଗିଛି, 5T board, ତାକୁ ହଟେଇବା ପାଇଁ, ମୋ ବସ୍, ଲକ୍ଷ୍ମୀ ବସ୍, ଏ ବସ୍ର ରଙ୍ଗ ବଦଳାଇବା ପାଇଁ, ଯୋଜନାର ନାଁ ପରିବର୍ତ୍ତନ ପାଇଁ ଟଙ୍କା ଖର୍ଚ୍ଚ ହେବ। ସେ ଟଙ୍କା ଖର୍ଚ୍ଚ କରି ରଙ୍ଗ କରିଥିଲେ, ଯୋଜନାର ନାମକରଣ କରିଥିଲେ। ଇଏ ମୋହନ ବାବୁ ସରକାର ଇଏ ପୁଣି ରଙ୍ଗକୁ ବଦଳେଇବେ ଏବଂ ଯୋଜନାର ନୂଆ ନାଁ ଦେବେ, ସେଥିପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ଋଣ କରିବେ ବୋଲି ବଜେଟରେ ମଧ୍ୟ ଉଲ୍ଲେଖ କରିଛନ୍ତି ମୋହନ ସରକାର। ଆମେ କହିବା କଥା, ଆପଣ ସ୍ୱାସ୍ଥ୍ୟ ସେବା ପ୍ରତି ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାର ସ୍ଥିତି ଉପରେ ଅନୁଧ୍ୟାନ କରନ୍ତୁ। ଡାକ୍ତର ଅଭାବ, ଯେଉଁ ଅଭାବ ଅଛି ଡାକ୍ତରଖାନାରେ, ସେ ଅଭାବକୁ ପୂରଣ କରିପାରିଲେ ତାହା ହେବ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ତାହା ହିଁ ହେବ ଉଲ୍ଲେଖନୀୟ ପଦକ୍ଷେପ, ତାହା ହିଁ ହେବ ସରକାରର ପ୍ରକୃତରେ ଏ ସରକାର ସକ୍ରିୟ ଏବଂ ଠିକ୍ କାମ କରୁଛି ବୋଲି କୁହାଯିବ। ଆପଣ ମୋହନ ବାବୁ ମୁଖ୍ୟମନ୍ତ୍ରୀ ମହୋଦୟ ଦେଖନ୍ତୁ ତ, ଆପଣ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି। ଆପଣ ନବୀନଙ୍କ ଭଳି ରୂପା ଚାମଚରେ ଖାଇକି ଆସିନାହାନ୍ତି, କିନ୍ତୁ ଆପଣ ଅତି ନିହାତି ଗରିବ ପରିବାରରୁ ଆସିଛନ୍ତି। କିନ୍ତୁ ଆପଣ ଏବେ ଦେଖନ୍ତୁ, ଗରିବ ପରିବାରରେ ନା ପିଆଜ ଅଛି, ନା ଆଳୁ ଅଛି, ନା ଟମାଟର ଅଛି। ହଁ, ଚାଉଳ ମାଗଣାରେ, ମାନେ ଟଙ୍କିକିଆ ଚାଉଳ ଦିଆଯାଉଛି, ପ୍ରଧାନମନ୍ତ୍ରୀଙ୍କର ମାଗଣା ଚାଉଳ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ କହିବା କଥା, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରର ଲୋକ ଆଉ ସବୁଠୁ ଗରିବ ଲୋକମାନେ ଆଉ ଆଳୁ, ପିଆଜ, ଟମାଟର କିଣିବାକୁ ସାହସ କରୁନାହାନ୍ତି। କହୁଛନ୍ତି ଆଳୁରେ ହାତ ମାରିଲେ ନିଆଁର ତାତି ଲାଗୁଛି। ଏଇଭଳି ସ୍ଥିତି। ଖାଲି ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ଅଛି, ଡ୍ରପ୍ ଆଉଟ୍ ସଂଖ୍ୟା ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରରେ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ପୁଣି ଥରେ ଗର୍ଭବତୀ ମହିଳା ଖଟିଆରେ ବୁହା ହେଉଛି। ଏ ତମାମ ଦିଗ ଉପରେ ମୋହନ ବାବୁ ଦୃଷ୍ଟି ଦେବା ଉଚିତ ଏବଂ ଏଭଳି ପଦକ୍ଷେପ ନେବା ଉଚିତ ଯାହା ନୂଆ ବୋଲି ଲୋକଙ୍କୁ ଜଣାପଡ଼ିବ ଏବଂ ସଠିକ୍ ବୋଲି ଜଣାପଡ଼ିବ। କେବଳ ନବୀନ ସରକାର କରିଥିବା ଯୋଜନା ଓ ତା'ର ରଙ୍ଗ ବେରଙ୍ଗ କାର୍ଯ୍ୟକୁ ଲିଭାଇ ଦେଲେ ବା ବଦଳାଇ ଦେଲେ ହେବ ନାହିଁ। ଆପଣ କି ଯୋଜନା କରୁଛନ୍ତି ଯାହା ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ, ଲୋକଙ୍କୁ ଭଲରେ ଗଣ୍ଡେ ଖାଇ ପିନ୍ଧି ଏବଂ ସ୍ୱାସ୍ଥ୍ୟ ସେବା ମିଳିବ, ଶିକ୍ଷା ମିଳିବ, ଏହାର ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ଅଛି। ଏ ଦିଗରେ ଆପଣ କେତେ ବାଟ ଆଗକୁ ଗଲେଣି ମୋହନ ବାବୁ ମୁଖ୍ୟମନ୍ତ୍ରୀ ମହୋଦୟ? ଆମେ ଜାଣୁ ଯେ ପୂର୍ବ ସରକାର ଅନେକ ଅନୀତି ଦୁର୍ନୀତି କରିଛି ଏବଂ ଅନେକ ଯୋଜନା କରିଛି ବିକାଶ ନାଁରେ। ସେଥିମଧ୍ୟରେ ଥିଲା ଆଳୁ ମିଶନ, ତା ଫେଲ୍ ମାରିଛି ବୋଲି ଏବେ ଜଣାପଡ଼ୁଛି। ଆଳୁ ମିଶନର ଲକ୍ଷ୍ୟ ଥିଲା ଓଡ଼ିଶାରେ ବା ଓଡ଼ିଆ ଲୋକ, ଓଡ଼ିଶାର ପରିବାରର ଲୋକ କେହି ଅନ୍ୟ ରାଜ୍ୟ ଉପରେ ଆଳୁ ପିଆଜ ନିର୍ଭର କରିବେ ନାହିଁ। କିନ୍ତୁ ଆପଣଙ୍କର ଏହି ମିଶନ ନବୀନ ବାବୁଙ୍କର ତାହା ଫେଲ୍ ମାରିଛି, ଯେଉଁଥିପାଇଁ ଆଜି ପୁଣି ଥରେ ଆଳୁ, ପିଆଜ ଓ ଟମାଟର ଭଳି ପରିବାର ଦର ଆକାଶ ଛୁଆଁ ହେଲାଣି। ତେଣୁ ଏ ଦିଗରେ ନିଶ୍ଚୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ମୋହନ ବାବୁ ପ୍ରଚାର ସର୍ବସ୍ୱ ନ ହୁଅନ୍ତୁ, ନବୀନ ବାବୁଙ୍କ ଭଳି ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ ନ କରନ୍ତୁ, ବରଂ ସେହି ଅର୍ଥ ଗରିବ ଲୋକର ସ୍ୱାର୍ଥ ସାଧନ ପାଇଁ, ସ୍ୱାର୍ଥ ସୁରକ୍ଷା ପାଇଁ ବିନିଯୋଗ ହେଉ। ଆଉ କଥାରେ କଥାରେ କେବଳ ନବୀନଙ୍କୁ ଦୋଷ ଦେଲେ ବା ଭିକେ ପାଣ୍ଡିଆନକୁ ଟାର୍ଗେଟ କଲେ ହେବ ନାହିଁ। ଦୁର୍ନୀତି ହେଇଛି, ତାର ତଦନ୍ତ କରି ଦୋଷୀକି ଦଣ୍ଡ ମିଳୁ। କେବଳ ଜଣଙ୍କୁ ଆକ୍ଷେପ ଜଣକୁ ଟାର୍ଗେଟ କରି କହିଲେ ହେବ ନାହିଁ, ତାହାକୁ ପ୍ରମାଣଯୋଗ୍ୟ କରିବାକୁ ହେବ ଯେ ପୂର୍ବ ସରକାର ବା ନବୀନ ସରକାର ସମୟରେ ଓଡ଼ିଶା କେତେ ଦୁର୍ଗତିରେ ପଡ଼ିଥିଲା। ତାହାକୁ ପ୍ରମାଣିତ କରିବା ପାଇଁ ବଡ଼ ଆହ୍ୱାନ ମୋହନ ବାବୁଙ୍କ ପାଇଁ। ସବୁଠୁ ବଡ଼ ଆହ୍ୱାନ ହେଉଛି ଆଳୁ, ପିଆଜ, ଟମାଟର ଭଳି ପରିବା ଦରକୁ ନିୟନ୍ତ୍ରଣ କରିବା ଏବଂ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବାର ଗ୍ୟାରେଣ୍ଟି ଦେବା, ଶିକ୍ଷାର ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ଇଏ ଏହାର ଗ୍ୟାରେଣ୍ଟି ଦେଇପାରିଲେ ଏବଂ ଦରଦାମ ନିୟନ୍ତ୍ରଣ ନ କରିବା ନିହାତି ଆବଶ୍ୟକ। ଏହା ନ କରିପାରିଲେ ମୋହନ ସରକାର, ଆପଣଙ୍କ ମୁଣ୍ଡରେ ମଧ୍ୟ ସେହି ଆଳୁ ଦୋଷ ଲାଗିବ, ଯେଉଁ ଦୋଷ ନବୀନଙ୍କ ଦେହରେ ଲାଗିଛି। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ନମସ୍କାର।